ଫଳକ ନେଲା ଛାତ୍ରଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଖେଳୁଥିବା ବେଳେ ଭାଙ୍ଗିପଡ଼ିଲା ସୂଚନା ଫଳକ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ଅସ୍ତବ୍ୟସ୍ତ ଜନଜୀବନ। ଆହୁରି ସପ୍ତାହେ ଯାଏ ଜାରି ରହିବ ଜାଡ଼। ପାଣିପାଗ ବିଭାଗର ଆକଳନ। ଆଜି ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 5.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 11.6 ଡିଗ୍ରୀ ପାରଦ। ଏପ୍ରିଲ 1 ଯାଏଁ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଲେ ବାଣିଜ୍ୟ ପରିବହନ ମନ୍ତ୍ରୀ। ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ରଖିଲେ ସ୍ଥଗିତ। 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା ଚାଲିଥିବା କହିଲେ ମନ୍ତ୍ରୀ। କୋରାପୁଟରେ ଚିନ୍ତା ବଢ଼ାଇଲା ମକା ମଣ୍ଡି। ଖୋଲା ଆକାଶ ତଳେ ପଡ଼ିଥିବା ମକା ମଞ୍ଜିକୁ ଜଗିଛନ୍ତି ଚାଷୀ। କମ୍ ଦରରେ କିଣୁଛନ୍ତି ଆନ୍ଧ୍ର ଓ ଛତିଶଗଡ଼ ଦଲାଲ। ତୁରନ୍ତ ମଣ୍ଡି ଖୋଲିବାକୁ ଦାବି। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ନିଆଯିବ କଡ଼ା ପଦକ୍ଷେପ। ସେପଟେ ଗ୍ରୀନଲାଣ୍ଡକୁ ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଖୋଲା ଅଫର। ଏବଂ ହାଇକୋର୍ଟରେ ପହଞ୍ଚିଲା ମମତା ଓ ଇଡି ବିବାଦ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତରେ ବାଧା ଦେଉଥିବା ଅଭିଯୋଗ ଆଣିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ହୋଇପାରେ ମାମଲାର ଶୁଣାଣି। ଏପଟେ ଶୋଭାଯାତ୍ରା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।